ଆଠଗଡ଼ ବାର୍ ଆସୋସିଏସନର ଏକ ପ୍ରତିନିଧି ମଣ୍ଡଳୀ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛନ୍ତି। ଭାରତୀୟ ଜନତା ପାର୍ଟି ଆଠଗଡ଼ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଅଭୟ କୁମାର ବାରିକଙ୍କ ନାଁରେ 25ଟି ଅପରାଧିକ ମାମଲା ରହିଛି। ବିଜେପି ଜଣେ ଅପରାଧୀଙ୍କୁ ପ୍ରାର୍ଥୀ କରିବାର କାରଣ ଦଳ ପକ୍ଷରୁ ଜଣାଗଲା ନାହିଁ। C1 ଫର୍ମରେ ପ୍ରାର୍ଥୀ ଏହି ଅପରାଧିକ ମାମଲା ସମ୍ପର୍କରେ ଲୋକଲୋଚନକୁ ଆଣିବା କଥା, ତାହା ଜଣାଉନାହାନ୍ତି। C2 ଫର୍ମରେ ଦଳ ମଧ୍ୟ ଏହି ପ୍ରସଙ୍ଗରେ ଜଣାଇ ନାହିଁ। ତେଣୁ ନିର୍ବାଚନ ଅଧିକାରୀଙ୍କୁ ଫେରାଦ ହୋଇ ଏ ସମ୍ପର୍କରେ ଅବଗତ କରିଛନ୍ତି। ନିର୍ବାଚନ ଅଧିକାରୀଙ୍କ ଫଣ୍ଡରୁ ଅର୍ଥ ଖର୍ଚ୍ଚ କରି ବିଜେପି ବିଧାୟକ ପ୍ରାର୍ଥୀ ଅଭୟ କୁମାର ବାରିକଙ୍କ ଅପରାଧିକ ମାମଲା ସମ୍ପର୍କରେ ଲୋକଲୋଚନକୁ ଆଣିବା ସହ ସଚେତନ ରହିବାକୁ ଦାବି ରଖିଛନ୍ତି।
ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଆମର ଯେଉଁ ଆସେମ୍ବଲି ଇଲେକ୍ସନ୍ ହେଉଛି, ସେଥିରେ ବିଜେପିର କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି ସିଏ ଅଭୟ କୁମାର ବାରିକ, ତାଙ୍କ ନାଁରେ 25 ଗୋଟି ଅପରାଧିକ ମାମଲା ରହିଅଛି ଏବଂ ସେଥିରୁ ସବୁ ହେଉଛି ଗୋଟେ ଗୁରୁତର ଅପରାଧ ସେଥିରେ ରହିଛି। କିନ୍ତୁ ଭାରତୀୟ ଜନତା ପାର୍ଟି ତାଙ୍କୁ ଯେତେବେଳେ ପ୍ରାର୍ଥୀ କଲା, ସେତେବେଳେ ସିଏ ତାର ଅପଲୋଡ଼ କଲାନି ଯେ କାହିଁକି ଏଭଳିଆ ଯେଉଁ ଅପରାଧିକ ତତ୍ତ୍ୱଙ୍କୁ କାହିଁକି ଆମେ ଏଠି ପ୍ରାର୍ଥୀ କରିଛୁ, ତାର କାରଣ କିଛି ଜଣେଇନି। ଏବଂ ସେଇଭଳିଆ ଭାବରେ ତାଙ୍କର ଯେଉଁ C1 ଫର୍ମରେ ଯେଉଁଟା ଜନସାଧାରଣଙ୍କୁ ଜଣାଇବା କଥା, ସେ ଫର୍ମ ମଧ୍ୟ ସେ ଏଥିରେ ନ୍ୟୁଜ୍ ପେପରରେ ଦେଉନାହାନ୍ତି। ଯାହାଫଳରେ ଆଠଗଡ଼ର ଲୋକ ଅଜ୍ଞ ରହୁଛନ୍ତି ଯେ ଏଭଳିଆ ଜଣେ ପ୍ରାର୍ଥୀକୁ କିଭଳି କାହିଁକି କରାଗଲା ଏବଂ ତାଙ୍କର ଯେଉଁ ଅପରାଧିକ ପୃଷ୍ଠଭୂମି ବିଷୟରେ ଆଠଗଡ଼ ଲୋକ କେହି କିଛି ଜାଣିପାରୁନାହାନ୍ତି। ତେଣୁ ଏଇସବୁକୁ ଆଖି ଆଗରେ ରଖି ଆମେ ନିର୍ବାଚନ କମିଶନରଙ୍କୁ ଆଜି ଆସିକିରି ଦେଲୁ, ଆମର ଅଭିଯୋଗ ପତ୍ର ଦାଖଲ କଲୁ। ସିଏଙ୍କର ଯେଉଁ ଫଣ୍ଡ ଅଛି, ଚିଫ୍ ଇଲେକ୍ସନ୍ ଅଫିସର ଯେଉଁ ଫଣ୍ଡ ଅଛି, ସେଇ ଫଣ୍ଡରୁ କିଛି ପଇସା ଖର୍ଚ୍ଚ କରିକି ଆଠଗଡ଼ରେ ସମସ୍ତ ଲୋକଙ୍କୁ ଏ ବାବଦରେ ଜଣେଇ ଦିଆଯାଉ ଯେ ଏଇ ଲୋକଙ୍କର ଏତିକି 25 ଗୋଟି ମକଦ୍ଦମା, ଗୁରୁତର ମକଦ୍ଦମା ତାଙ୍କ ନାଁରେ ଅଛି ଏବଂ ଲୋକମାନେ ଏ ବାବଦରେ ସଚେତନ ହେବା ପାଇଁ ଆମେ ତାଙ୍କୁ ଜଣାଇବା ପାଇଁ ଆଜି ଆସିଥିଲୁ।
307 attempt to murder, 3 SC ST case ଏବଂ ଦାଦାବଟି ଆଦାୟ, 506 ହତ୍ୟା ଧମକ, ବିଭିନ୍ନ ସଙ୍ଗୀନ ଅଭିଯୋଗ ରହିଛି, ଯାହାକି ଆମେ ଆଠଗଡ଼ର ବୁଦ୍ଧିଜୀବୀମାନେ ତାକୁ ଦୃଢ଼ ନିନ୍ଦା କରୁଛୁ। ଭାରତୀୟ ଏକ ଅପରାଧିକ ପୃଷ୍ଠଭୂମି ଥିବା ବ୍ୟକ୍ତିକୁ ଆଠଗଡ଼ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଛି। ସେଥିପାଇଁ ଆମେ ଆଜି ଆସିକି ଦେଖା କରିଥିଲୁ ମୁଖ୍ୟ ନିର୍ବାଚନ ଅଧିକାରୀ।